ଯାଇକି ମୋତେ ଦିଅ, ମୁଁ ଖାଇବି ବୋଲି। ସେ ତାର ଗୋଟେ ଗୋଟେ ଝିଅ ପୁନିଆ ଝିଅ ଖାଉଛି ଆଉ।
ହେଲା କ'ଣ ଆପଣମାନଙ୍କୁ ଲାଗୁଛି ଏଇଟା ପୁରା ପକୋଡ଼ା ପରିକା?
ଭାଇ, ତୁ ଜାଣିନୁ କି କର୍ଣ୍ଣାଟକ ସରକାର ଇଏ କରିଛି ବୋଲି, ବ୍ୟାନ୍ କରିଛି ବୋଲି କଲରକୁ?
ଆଉ କିଛି ବର୍ଷ ପରେ ରାଜା ଖୋଲିବେ ଢାବା। ତ ଯେଉଁ ରାଜା ଗୋଟେ ମାମି ପୋକୋ ପ୍ୟାଣ୍ଟସ୍ ନେବା। Hello friends, welcome back to my channel. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ରାଜାଙ୍କର ଦେହ ଖରାପ, ମୋର ଦିନ ସାରା ଖରାପ ହେଉଥିଲା। ତାପରେ ରାଜା ଆସିଲା ପରେ 3ଟା 4ଟା ଭିତରେ କଫି ପିଇକି ମଧ୍ୟ ମାନେ ମୋତେ ଟିକେ ଫ୍ରି ଲାଗିଲା। ତାପରେ ରାଜାଙ୍କର ବର୍ତ୍ତମାନ ଦେହ ଖରାପ। ତାପରେ ଆମେ ବାହାରିଛୁ ସପିଂ ମଲ୍ ଯିବୁ, କାରଣ ରାସନ ବି ସରି ଆସିଲାଣି ସବୁ। ଆଉ ଜଣେ କମେଣ୍ଟ କରିଥିଲେ ସିଷ୍ଟର ଯିଏ ପିନୁ ରାଉତ, ସେ ବଢ଼ିଆ ବଢ଼ିଆ ସବୁ କମେଣ୍ଟ କରନ୍ତି। ଆଉ ସ୍ପେଶାଲ ରାଜାଙ୍କୁ ବହୁତ ମାନେ ତାଙ୍କ ନାଁଟା ଭିଡ଼ିଓ ନେବାକୁ। ଆଉ thank you very much, ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, କମେଣ୍ଟ କରୁଛନ୍ତି, ସୁନ୍ଦର ସୁନ୍ଦର କମେଣ୍ଟ। ସିଏ ଜଣେ କହିଥିଲେ, ଆଉ ଜଣଙ୍କ ନାଁ ହେଲା କ'ଣ, ତାଙ୍କର ନାଁ ମନେ ପଡ଼ୁନି। ଆଙ୍କ ଗାଁର ସିଏ ଝିଅଟା, ତାଙ୍କ ନାଁ କ'ଣ ମନେ ପଡ଼ୁନି ଭଲରେ।
ରୋଜାଲିନି।
ରୋଜାଲିନି ମହାନ୍ତି ନା ସୁବୁଧି?
ସୁବୁଧି ନା
ହଁ ବା, ତାଙ୍କ ନାଁ ସୁବୁଧି, ରୋଜାଲିନ ସୁବୁଧି। ସିଏ ବି କହିଥିଲେ ତାଙ୍କ ନାଁଟା ନେବା ପାଇଁ। ତାପରେ ନାଁଟା କେମିତି ନେବୁ ଆମେ ତ ଜାଣିନୁ, ମାନେ ଏ ବିଷୟରେ ଆମେ ଏତେ ଭିଡ଼ିଓ ବି ବନେଇ ପାରୁନୁ, ମାନେ ସେ ନଲେଜ ନାହିଁ ଆମର, ତ ସିମ୍ପଲି ଆମେ ସେମିତି କରିଦେଉଛୁ।
Very good.
ତାପରେ ଯିବା ବର୍ତ୍ତମାନ ଏବେ ସପିଂ ମଲ୍ ଯିବା, ଦେଖିବା କ'ଣ ହେଉଛି। ଆସିଲେ ମୁଁ ରାଜାଙ୍କ ବିଷୟରେ ବଢ଼ିଆ କଥା କହିବି ଭିଡ଼ିଓ ଲାଷ୍ଟରେ। ତ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନ କରି କଣ୍ଟିନ୍ୟୁ ଦେଖନ୍ତୁ ଆଉ ସୁନ୍ଦର ସୁନ୍ଦର କମେଣ୍ଟ କରନ୍ତୁ। ଓକେ, ଚାଲ ଯିବା। ବର୍ତ୍ତମାନ ଆମେ ପହଞ୍ଚି ଗଲୁଣି ଯୋଉଠିକି ଆସିବା କଥା।
ସ୍ମାର୍ଟ ବଜାର।
ହଁ, ସ୍ମାର୍ଟ ବଜାର। କାହିଁଟା ଏମିତି ହଉଛ କହିଲ? ହଁ, ତିନିଟା, ଏଥିରୁ ଦୁଇଟା। ମୋ ବାପା ତ ଜଣେ, ତମ ବାପା ଖାଇଦେଲେ ଏଠି।
ଲାଗୁଛି?
ଲାଗୁନି, ମୋ ବାପା ଖାଇଛନ୍ତି।
ଚାଲ।
ମତେ ଏତକ ଧରେଇ ଦଉଛନ୍ତି, ତାଙ୍କୁ କହୁଛି ଗୋଟେ କ'ଣ ଆଣ, ଧରିକି ନେଇକି ଯିବା, ଯାଉନାହାନ୍ତି। ଯାଉନା କ'ଣ ଯେ ନାହିଁ।
ଏଇଟା କଣ?
ଯୋଉ କଳା ଜିରା।
ନେବା?
ହଁ, କଳା ଜିରା କ'ଣ ହବ ଯେ? କ'ଣଟା ରାଜା? ଗୋଟେ ମାମି ପୋକୋ ପ୍ୟାଣ୍ଟସ୍ ନେବା। ହଁ, ନବା। ହଁ, ତୋର ଛୁଆ ଅଛି? ହଁ।
ନବ? ହଁ, ନବ ନା କ'ଣ? କୋଉଟା ନବ? ଆଣ, ତିନି ଚାରି ହଳ ଆଣ, ବେଶୀ ନାହିଁ, ତିନି ଚାରି ହଳ ଆଣିକି ଆସ। ହେଲା, ପିଜା ଦେଖୁଛି, ସର୍ଟସ୍ ନବ। ନେଇଯା, ନେଇଯା। ଏଇ କଲର୍ ବ୍ଲାକ୍ଟା ନଉନୁ।
ଏଇଟା।
ହଁ, ନବୁ ନା କ'ଣ?
ଏପଟେ ଭଲ, ସେପଟେ ଭଲ ଅଛି।
ଆଉ ତାହେଲେ ଆଣ।
ହଁ, ଯିବା।
ହଁ।
ରାଜାଙ୍କ ବର୍ତ୍ତମାନ ବହୁତ ଜୋରେ ଜ୍ୱର ଆସିଲାଣି ହେରି। ସେ ବାଟ ପାଉନାହାନ୍ତି କୋଉପଟେ ଆସିବେ।
ଦେହ ତାଙ୍କର ପୁରା ତାତିଗଲାଣି। ଏବେ ଆମର ସବୁ ସପିଂ କିଣାକିଣି ସରିଲା, ଏବେ ଯାଉଛି କାଉଣ୍ଟରକୁ। କ'ଣ? ହଁ, ଥଣ୍ଡା ହଉଛି, କାକୁଡ଼ି କ'ଣ? ଏବେ ସପିଂ ସାରିକି ବର୍ତ୍ତମାନ ଆସିଛୁ। ଆଉ ମୋ ସ୍ପେସିଆଲି ମୁଁ ଆଜି ବହୁତ ସପିଂ କରିଛି ଡ୍ରେସ୍ର। ମୁଁ ପ୍ରଥମେ ତାଙ୍କୁ ମନା କରିଥିଲି ମୁଁ କିଛି ଆଣିବିନି, କିନ୍ତୁ ଡ୍ରେସ୍ ଦେଖିଲେ ମାନେ ଝିଅ ପିଲାମାନେ ସମ୍ଭାଳିକି ରହିପାରିବେନି। ଯେତେ ବି ଚାହୁଁଥିବେ ଆମେ କିଣିବୁନି, ତଥାପି ଆମେ କିଣିଦେବୁ ଆଉ।
ଖାଲି ତ ହଁ ହଁ ହଉଛ।
ହଁ, ଆଉ ରାଜାଙ୍କୁ ବର୍ତ୍ତମାନ ପୁରାପୁରି ଜ୍ୱର ହେଇଗଲାଣି। ମେଡ଼ିସିନ ଆଣିଛ ଟି? ମୁଁ ରାଜାଙ୍କର କିଛି କର୍ତ୍ତୃତ୍ୱ କହିବି, ଯେମିତିକି ମୁଁ କାଲିର ରଥଯାତ୍ରା ଭିଡ଼ିଓ ଯେଉଁମାନେ ଦେଖିଥିବେ, ଲାଷ୍ଟ ଆଡ଼ିକି ମୁଁ କହିଥିଲି ରାଜାଙ୍କର ସବୁ କିଛି କିଛି କଥା କହିବି, ଯେଉଁ ମନ୍ଦିର ଯାହା କରିଥିଲେ ମୁଁ କହିବି, ଆପଣମାନେ ଶୁଣିବେ। ଆଉ ବହୁତ ହି କମେଡ଼ି କଥା ଗୁରା, କିଛି ଖରାପ କଥା ସେମିତି ନାହିଁ, ବହୁତ ହି କମେଡ଼ି କଥା। ତ ଚାଲନ୍ତୁ ବର୍ତ୍ତମାନ ପ୍ରଥମ କଥାଟା ଷ୍ଟାର୍ଟ କରିବା, ଯେଉଁଟାକି ବହୁତ କମେଡ଼ି ଅଛି। ଆମେ ପ୍ରସାଦ ପାଇବା ପାଇଁ ଲାଇନ୍ ଠିଆ ହେଇଥିଲୁ, ତ ଗୋଟେ ଓମେନ୍ଟା ଆସିକି ପଚାରିଲା କି, ମୋତେ ପଚାରିଲେ, କହିଲେ କି ହିନ୍ଦୀରେ ପଚାରିଲେ କି ଏଇଟା କ'ଣ ପାଇଁ କି ଲାଇନ୍ରେ ଠିଆ ହେଇଛ? ତ ପାଟିରୁ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲା କି ଖାନେ କେ ଲିଏ। ଇଏ କହୁଛନ୍ତି
प्रसाद के लिए।
ଇଏ ମତେ ସାଙ୍ଗେ ସାଙ୍ଗେ ମୁଁ କହୁଛି ନା ନା, ପ୍ରସାଦ କେ ଲିଏ ଖଡ଼େ हूँ, ପ୍ରସାଦ କେ ଲିଏ। ତାପରେ ଆଙ୍କ କଥା ଶୁଣିକି ସୌମ୍ୟଟା କହୁଛି ଓ ଖାନେ କେ ଲିଏ। ତାପରେ ଆଙ୍କ ମୁହଁଟା ଦେଖିବୁ ସେମିତି କେମିତି ହେଇଯାଇଥିଲା। ମୁଁ କହିଲି ମୁଁ ତ ଯାହା କହୁଥିଲି ଖାନେ କେ ଲିଏ, ତମେ ତ ସେୟା କହିଲ ପ୍ରସାଦ କେ ଲିଏ, ପ୍ରସାଦ ଆଣିକି ତମେ ଖାଇବନି କି?
ଭାଇ, ପ୍ରସାଦ।
ସେ ଓମେନ୍ଟା ବି ଲାଷ୍ଟକୁ ସେୟା କହିଲା କି ନାଇଁ, ଖାନେ କେ ଲିଏ।
ଖାନା ଏଟା କଣ ଖାନା ତ।
ଆଉ ସିଏ ବି ଲାଷ୍ଟକୁ ସେୟା କହିଲା କି ନାଇଁ। ସେଇଟା ଗୋଟେ ଗଲା। ତାପରେ ସେଇ ଧାଡ଼ିରେ ଆମେ ଠିଆ ହେଇଛୁ, ତିନିଟା ଝିଅ ପିଲା ଆସିଲେ। ସିଏ ନା ମତେ ଯିଏ ବି ସ୍ତ୍ରୀ ଲୋକ ଆସୁଛନ୍ତି ମତେ ପଚାରୁଛନ୍ତି କି ଇଏ ସବୁ ସମସ୍ତଙ୍କର ଆନ୍ସର ଦଉଛନ୍ତି। ସେ ସ୍ତ୍ରୀ ଲୋକ ମତେ କହୁଛନ୍ତି ଆମେ ଏ ଧାଡ଼ିରେ ଠିଆ ହେଇପାରିବୁ? ଇଏ ସାଙ୍ଗେ ସାଙ୍ଗେ କହୁଛନ୍ତି
कितना आदमी?
ସାଙ୍ଗେ ସାଙ୍ଗେ କହୁଛନ୍ତି कितना आदमी? ଇଏ କହିଲେ ତିନ ତିନ। ଇଏ କହୁଛନ୍ତି आ जाओ।
मैं बोला ठीक है, आ जाओ, क्या तीन आदमी हो तो क्या हो?
ଆଚ୍ଛା। ମାନେ ଲାଇନ୍ ଲମ୍ବିଛି ଯେ ମାନେ 1 କିଲୋମିଟରରୁ 2-3 କିଲୋମିଟର ପୁରା ଲାଇନ୍ ଲମ୍ବିଛି।
ଯାବେ ଲୋକ ତ ପାଇଆ ହେଇଛି।
ବାୟା ହେଇଯିବେ। ସେଇ କଥା ବା କହୁଛି। ଇଏ ଆସିକି ତାଙ୍କୁ ପଚାରିଲା ବୋଲି କହୁଛି आ जाओ आ जाओ, मेरे पीछे आ जाओ। ସିଏ କଣ କଲା, ଆଗ ଆଗରେ ଠିଆ ପଡ଼ିଲେ। ତାପରେ ମତେ ତ ରାଗ ଲାଗିଲା, ମୋ ପାଟିରୁ ସେଇଠୁ ବାହାରି ପଡ଼ିଲା ଝିଅ ପିଲା ଦେଖିକି।
ନାଳିଆରେ କଣ ଅଛି ଭାଇ? ଆଗରେ ଜାଣିଲେ ହେଲ୍ପ କରିଦେଲେ କଣ ନାଳ?
ଓହୋ, ଆରେ ପୁଅ ପିଲା ଆସିଥାନ୍ତା ହେଲ୍ପ କରିଥାନ୍ତା।
ହଁ ଭାଇ, କଣ ଜଣେ ଦି ଜଣ ଠିଆ କରିଦେଲେ କଣଟା ହେଇଯାଉଛି?
ଆଉ ପୁଅ ପିଲା ଆସିଲେ ହେଲ୍ପ କରିଥାନ୍ତା।
ହଁ ଭାଇ, ପୁଅ ଆସିଥାନ୍ତା ସେ ଖାସ କରି ଭାଉଜମାନେ ଆସିଥିଲେ ମୁଁ ଆଗ ଦେଇଥାନ୍ତି। ସେ ଘଟଣା ହେଲା ପରଠୁ ଲିଜା ଖାଲି କହୁଛି, ଯାହା କହିଲେ ଖାଲି କହୁଛି ତିନିଟା ଝିଅକୁ କହିଦଉନା, ଖାଲି ତିନିଟା ଝିଅକୁ ଖାଲି କହିଦଉନା ଆଗେ ଆଛ କିତନା। 3 ଦିନ ହେଲା ପୁରା ଦିମାଗ ଖରାପ କରିକି ରଖୁଛି।
ରାଗିଗଲି। ଇଏ କହୁଛନ୍ତି ଠିଆ ହଉ, ତୋର ଗୋଟେ ଫଟୋ ଉଠେଇଦେବି। ତ ଏଠି ବର୍ତ୍ତମାନ ବାଦାମକୁ ଭାଜିଦବା।
ଭାଜି କଣ କରିବ?
ତମେ ଖାଇବ।
ଭାଇ, ତୁ ଭାଜି ତ ଜୀବନ ଦେଇଛୁ, ଥରେ ଥର ଦେଇଛୁ।
ଏମିତି ଏମିତି କଣ ହଉଛ ଯେ ଖାଲି ଖାଲି ମୁଁ ତମକୁ
ସ୍ୱାମୀର ମୁଡ ହେଲା ସ୍ୱାମୀ ବିରକ୍ତ ହେଇଗଲାଣି।
ବିରକ୍ତ ହେଇଗଲାଣି, ଛାଡ଼ିଦବ।
ବିରକ୍ତ ହେଇଗଲେ ଛାଡ଼ିଦେଉନି।
ରାଜା, ତୋ ପ୍ରୋଟିନ ଓଦା ହେଇଗଲା। ତୋ ପ୍ରୋଟିନ ଓଦା ହେଇଗଲା।
ଦେଖ କେତେ ଗଛ ବି ସୁନ୍ଦର ସୁନ୍ଦର ହେଇଛି।
ଆମେ ଜାଣିଛୁ। ତମ ମୋବାଇଲ ଓଦା ହବ, ତମ ମୋବାଇଲ ଓଦା ହବ, ମୋବାଇଲ, ମୋବାଇଲ। ରାଜା, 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 କଣ ଯେ ଓଦା ହଉଛି ରାଜା।
ଦେଖ, ମୁଁ ତାକୁ କହିଲି ବାଦାମ ଇଏ କରିବାକୁ, ଛଡ଼େଇକି ମୋତେ ଦିଅ ମୁଁ ଖାଇବି ବୋଲି। ସେ ତାର ଗୋଟେ ଗୋଟେ ଝିଅ ପୁନିଆ ଝିଅ ଖାଉଛି ଆଉ।
ତଳକୁ ଆସ, ଖାଇବ, ନହେଲେ ନାହିଁ।
ଏଭଳିଆ ସ୍ତ୍ରୀ ଥିଲେ ସ୍ୱାମୀ ମୋଟା କଣ ପତଳା ହେଇଯିବ।
ବର୍ତ୍ତମାନ ଆମର ହବ ବାଦାମ ପକୋଡ଼ା।
କଣ?
ବାଦାମ ପକୋଡ଼ା।
ତୋର?
ୟେସ୍। ହାତ କାଢ଼, ହାତ କାଢ଼, ହାତ କାଢ଼। ଦେଖନ୍ତୁ, ରାଜା କେତେ ସୁନ୍ଦର ଭାବେ ବନେଇ ଦେଇଛନ୍ତି।
ରାଜା ବନଉଛନ୍ତି।
ଆଉ ତ ବର୍ତ୍ତମାନ ହେଇଗଲା, ବର୍ତ୍ତମାନ ଛଣା ହବ। ତ ରସ ରଖିବ ନା?
କାହିଁକି?
ଆଉ ଖାଲି ବାଦାମ ବାଦାମ ଲାଗିବ ନହେଲେ। ହେଲା, କ'ଣ ଆପଣମାନଙ୍କୁ ଲାଗୁଛି ଏଇଟା ପୁରା ପକୋଡ଼ା ପରିକା?
ଭାଇ, ଆମେ କଲର ବି ପକେଇନି କିଛି।
କହିବେ। ହଁ, ପକେଇବନି, ମନା କରୁଥିଲେ କି?
ଇଏ ହାର୍ଟ ପ୍ରୋବ୍ଲେମ ହେଉଛି, ହାର୍ଟ ବ୍ରେନ୍ ପ୍ରୋବ୍ଲେମ।
ହଁ, କେବେଠୁ ମାନୁଛ?
ଭାଇ, ତୁ ଜାଣିନୁ କି କର୍ଣ୍ଣାଟକ ସରକାର ଇଏ କରିଛି ବୋଲି, ବ୍ୟାନ୍ କରିଛି ବୋଲି କଲରକୁ?
ଓହୋ।
ତୁ ତ ବାଙ୍ଗାଲୋରରେ ରହିକି ତ ଖାଲି ଓଡ଼ିଶା ଭଳିଆ ହେଇଗଲୁ।
ଆଉ କିଛି ବର୍ଷ ପରେ ରାଜା ଖୋଲିବେ ଢାବା। ତ ଯେଉଁମାନେ ଚାହୁଁଛନ୍ତି
ଢାବା ଖୋଲିବେ।
ତ ଯେଉଁମାନେ ଚାହୁଁଛନ୍ତି ରାଜା ଭାଇଙ୍କର ହାତ ରନ୍ଧା ଖାଇବା ଖାଇବା ପାଇଁ, ରାଜା ଭାଇଙ୍କର ଢାବାକୁ ଆସିବେ। ଆଉ ସେତେବେଳେ ଆମେ ତୁମକୁ ଦେଇଦେବୁ ଆମେ କେଉଁଠି ଢାବା ଖୋଲିବୁ। ଏଗୁଡ଼ା ସବୁ ହେଲା କଥା, କିଛି ସତ ହେବନି।
କୋଉ ଢାବା ଖୋଲିବ କିଲୋ ମା?
ଆଁ?
ତମର କୋଉ ଢାବା ଖୋଲିବ?
ରାଜା ଢାବା।
ଆଚ୍ଛା।
ନାଇଁ, ରାଜା ଢୋଲ।
ନହେଲେ ଲିଜା ପିଙ୍କାଲି କହନ।
ନାଇଁ, ରାଜା ଢୋଲ।
Very good.
ରାଜା ଅଧା ଛାଣି ଦେଇଥିଲା, ଆଉ ଅଧା ଥିଲା, ମୁଁ ଛାଣିଦେଲି। ବର୍ତ୍ତମାନ ପୁରା ରେଡ଼ି। ମୁଁ ତ ଅଧା ଖାଇସାରିଲାଣି। ରାଜା ବର୍ତ୍ତମାନ ଶୋଇଛନ୍ତି। ରାଜା, ଉଠ।
ମୁଁ ଖାଇବି।
ଖାଇବ? କାହିଁକି କଲ ଖାଇବନି?
ନା, ମୁଁ ଯୋଉ ଜିନିଷ ମାନେ ସେଇଟା କେବଳ ବିଲେଇ ପାଇଁ ରଖିଦେଇଛି, ଆମ ଘରର ବିଲେଇ ମାନେ।
ଆଉ ମୁଁ କଣ ବିଲେଇ?
ତୁ ଦେହ କେନ ଅଛୁ, ତୁ ବିଲେଇ।
ସବୁ ଖାଇଦେବି, ସବୁ ଖାଇଦେବି।
ଭାଇ, ଖାଇବାର ଲୋଭ ନାହିଁ ମୋର। ଏଇଟା ନନଭେଜ ନୁହଁ ଯେ ମୁଁ ଖାଇବାକୁ ଏତେ ଲୋଭ ନାହିଁ।
ଉଠୁନ। ହଉ, ତାହେଲେ ମୁଁ ଖାଇଦଉଛି।
ତନ୍ଦୁରୀ ଖାଇବାକୁ ଇଚ୍ଛା ଅଛି ଆଉ।
ହଁ।
ଚିକେନ ତନ୍ଦୁରୀ।
ଚିକେନ ତନ୍ଦୁରୀ ନା।
ହଉ, ପ୍ଲିଜ୍। ଆଜି ଲିଜା ବନେଇବେ ଚିକେନ ତନ୍ଦୁରୀ।
କିଏ କହିଲା? ମୁଁ କହିଲି କି? ଶୀଘ୍ର ବନେଇବ ଚିକେନ ତନ୍ଦୁରୀ ନା ଚୋପା ବନେଇବ। ମୁଁ ଯାଉଛି ବର୍ତ୍ତମାନ ଖାଇବା, ଆଉ ସେ ଖାଇବେନି ଆଉ ନ।
ଓ, ଖାଇଦେଇକି ଶୁଣେ। ଖା। ଧୁଆ ଧୁଇ କରେ, ଗୋଡ଼ ହାତ ହାକା ପୋଛା ପୋଛି ହେଇକି ଅମୃତ ମାଗିବ, ଏଇ ଆଙ୍ଗୁଠି, ଏଇ ଆଣ୍ଠୁଟା ଘଷିଦେ, ବାସ୍।
ଓକେ।
ମୋବାଇଲ ଚାର୍ଜ ଭାଇ ଶୋଇପଡ।
ଏମିତି ସବୁ କଥା। ତ ଆଉ ଆମେ କିଛି ଖାଇବୁନି, କାରଣ ଆମେ ଖାଇକି ସବୁ ଆସିଛୁ, ବାହାରେ ସବୁ ଖାଇକି ଆସିଥିଲୁ ଭାରି। ମୁଁ ରାଜାଙ୍କୁ ଯେତେବେଳେ କହୁଛି ପିଜା ଖାଇବା, ସବୁବେଳେ ଖାଲି କୁହନ୍ତି ସଣ୍ଡେ ଦିନ ରହିଯା, ସଣ୍ଡେ ଦିନ ସକାଳୁ ସକାଳୁ ଯାଇ ସବୁ ଖାଇବା। ଯାହା ବି କହିଲେ ସଣ୍ଡେ ଦିନ ସବୁ ଷ୍ଟକ୍ ହେଇକି ରହିଯାଉଛି।
ଭାଇ।
ହଁ।
ବାକି ଦିନ ଟାଇମ୍ ନାହିଁ।
ବାକି ଦିନ ଟାଇମ୍ ନାହିଁ। ଆଉ କ'ଣ କୁହ?
ଆଉ କ'ଣ କୁହ, କ'ଣ କହିବି?
ତମେ କହୁନ।
ତମେ କହୁନ।
କୁହ।
କୁହ।
କୁହ, ଆଉ ତିନି ଜଣଙ୍କୁ ଲାଇନ୍ ଦିଅ।
କୁହ, ଆଉ ତିନି ଜଣଙ୍କୁ ଲାଇନ୍ ଦିଅ।
ତ ଭିଡ଼ିଓକୁ ଆମେ ଏଠି ଏଣ୍ଡିଂ କରୁଛୁ, ରହୁଛୁ, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ
ଆମେ ଏଠି ଏଣ୍ଡିଂ କରୁଛୁ, ରହୁଛୁ, ଜୟ ଜଗନ୍ନାଥ। ଝିଅ।